ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ ହରି ନାମେ ମଜା ବୋଲ।
ରାମ ନାମେ ମଜା ଭାଇ ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ ହରି ନାମେ ମଜା ମଜା।
ରାମ ନାମେ ମଜା ଭାଇ ହରି ନାମେ ମଜା। ବୋଲ ବୋଲ ରାମ ନାମେ ମଜା ଭାଇ ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ସେ ରଜଗୁଣେ ଜାତ ହୋଇ ବିଶେଷ ମୋର ଆଜ୍ଞା ପାଇ ସତେ ବରଷ ଦେବ ମତେ ତପ ସାଧିଲା ସେ ନିରତେ। ସେ ତପେ ମନ ମୋର ତୋଷି ମୁଁ ପୁଣି ତାର ଦେହେ ପଶି ସେ ମୋର ନିଗମ ବଚନେ ସୃଷ୍ଟି କରଇ ଅନୁମାନେ। ସ୍ୱଭାବେ ବ୍ରହ୍ମା ପ୍ରଜାପତି ବେଦ ବଚନେ ତାର ମତି। ବ୍ରହ୍ମାଣ୍ଡ ମଧ୍ୟେ ତପ ବଳେ ସର୍ଜିଲା ଭୁବନ ମଣ୍ଡଳେ। ସପ୍ତ ଲୋକ ଉର୍ଦ୍ଧ୍ୱେ ସର୍ଜିଲା ବେଦ ବାକ୍ୟ ଛନ୍ଦେ।
ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ।
ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଅବୋଲକରା।
ସାନ୍ତେ।
ବ୍ରହ୍ମା ଜନ୍ମ ହେଲେ।
ବ୍ରହ୍ମା ଆଗରୁ ଜନ୍ମ ହେଇନଥିଲେ।
ସୃଷ୍ଟି କରିବେ ଜନ୍ମ ହେଲେ।
ହଁ, କାମରେ ଲାଗିବେ।
ଯଦି ବ୍ରହ୍ମା ଜନ୍ମ ହେଲେ କେମିତି ଜନ୍ମ ହେଲେ ନା ସତେ ବରଷ ଦେବ ମତେ ତପ ସାଧିଲା ସେ ନିରତେ ସେ ତପେ ମୋର ମନ ତୋଷି ମୁଁ ପୁଣି ତାର ଦେହେ ପଶି। ମୁଁ ବ୍ରହ୍ମାଙ୍କ ଦେହରେ ପଶିକି ତିଆରି କଲି ଏ ସାରା ସଂସାର, ସାରା ସୃଷ୍ଟି, ଭଗବାନ କହୁଛନ୍ତି ଉଦ୍ଧବକୁ।
ତାହେଲେ ଭଗବାନ ବ୍ରହ୍ମା।
ଆରେ ଭଗବାନ ପଶିଲେ ବ୍ରହ୍ମାଙ୍କ ଦେହରେ।
ଆଉ କଣ କରିବୁ କହିଥିରେ କହ।
ତାପରେ କଣ ହେଲା ନା ସ୍ୱର୍ଗ ସୃଜିଲା ପ୍ରଜାପତି ଯେ ଲୋକ ଦେବ ଗଣେ ସ୍ଥିତି। ପୁଣି ଚାହିଁଲା ଅଧୋମୁଖେ ମନୁଷ୍ୟ ସୃଜିଲା ଭୂଲୋକେ। ଏ ବେନି ଲୋକ ସୃଜି ଅନ୍ୟ ପୁଣି କଳ୍ପିଲା ମଧ୍ୟ ଶୂନ୍ୟେ। ଅବୋଲକରା।
ସାନ୍ତେ।
ସ୍ୱର୍ଗ ଆଗ ତିଆରି କଲା।
ଆଗେ ସ୍ୱର୍ଗ?
ହଁ।
ହଁ, ସ୍ୱର୍ଗଟା ଭଲ ଜିନିଷଟା ଆଗେ ତିଆରି କରିଦେଲା।
ସାତ ଖଣ୍ଡ ତିଆରି କଲା।
ସ୍ୱର୍ଗ।
କଣ କଣ?
କଣ?
ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ସୃଜିଲେ ବ୍ରହ୍ମା ସ୍ୱର୍ଗ ଆଗେ ତିଆରି କଲେ।
ସାତଟା ସ୍ୱର୍ଗ ଆଉ।
ସ୍ୱର୍ଗ ତିଆରି କରିସାରିବା ପରେ ହେଠୁ ମର୍ତ୍ତ୍ୟ ତିଆରି କଲେ।
ମର୍ତ୍ତ୍ୟ କେତେଟା ସାଆନ୍ତେ ତିଆରି କଲେ?
ସାତଟା ତିଆରି କଲେ।
ତାହେଲେ କ'ଣ କ'ଣ?
ଆରେ ଏ ଦୀପ ଗୁଡାକ ସପ୍ତ ଦୀପାଚ ମେଦିନୀ, ସାତ ଦୀପ ଇକୁ ତିଆରି କରିଦେଲେ।
ମର୍ତ୍ତ୍ୟ ଗଲା ଆଉ ସାତ ଆଉ।
ତାପରେ ପାତାଳକୁ ଯିବେ।
ସାଆନ୍ତେ।
ଆଚ୍ଛା ଶୁଣୁ, ବ୍ରହ୍ମା ତିଆରି କଲା।
ହଁ, ତାଙ୍କ କାମ, ତାଙ୍କ କାମ ଆଉ।
ଆଚ୍ଛା ଅବଲୋକରା, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା।
ସାଆନ୍ତେ। ସଂହାରକର୍ତ୍ତା।
ବ୍ରହ୍ମା ଯୋଉଟାକୁ ତିଆରି କରିବେ, ବିଷ୍ଣୁ ତାକୁ ପାଳିବେ, ମାନେ ଖାଦ୍ୟ ଯୋଗେଇବେ ବା ପାଳନକର୍ତ୍ତା।
ଛୋଟରୁ ବଡ଼ କରିବେ ଆଉ।
ଶିବ ତାକୁ ସଂହାର କରିବେ। ଇଏ ତିନି ଦେବତାଙ୍କ କାମ।
ସାଆନ୍ତେ।
ଆରେ ଅବଲୋକରା, ଇଏ ସଂସାର ସାରା ଯୁଆଡେ ଦେଖିବୁ ସବୁ ତିନି ବାପା।
ସାଆନ୍ତେ। ସବୁ ତ ତିନି ଆଉ।
ସବୁ ତିନି। ତୁ ଦେଖେ, ଶ୍ରୀକ୍ଷେତ୍ରରେ କାଳିଆ ଜଗନ୍ନାଥ ମହାପ୍ରଭୁ ଯୋଉ ଲୀଳା କରୁଛନ୍ତି, ରତ୍ନ ସିଂହାସନ ଉପରେ ସୁଦର୍ଶନ ମହାପ୍ରଭୁଙ୍କୁ ଛାଡ଼ିଦେଲା ପରେ ରତ୍ନ ସିଂହାସନରେ କେତେ ମୂର୍ତ୍ତି ଠାକୁର ଅଛନ୍ତି?
ସାଆନ୍ତେ। ତିନି ମୂର୍ତ୍ତି ଠାକୁର ଆଉ।
ତିନି ମୂର୍ତ୍ତି। ଗୁଜୁରାଟ ଯା ଦେଖିବୁ, ଗୁଜୁରାଟ ସାବରମତୀ ନଦୀ କୂଳରେ ବାପୁଜୀ ମହାତ୍ମା ଗାନ୍ଧୀଙ୍କର ଆଶ୍ରମ, ସାବରମତୀ ଆଶ୍ରମ।
ସାଆନ୍ତେ।
ସେଠି କେତୋଟି ମାଙ୍କଡ଼ ଅଛନ୍ତି ବାପା?
ସେଠି ତିନିଟା ମାଙ୍କଡ଼ ଅଛନ୍ତି ପରା।
ଗୋଟେ ମାଙ୍କଡ଼ କାନ ବନ୍ଦ କରିଛି, ଗୋଟେ ମାଙ୍କଡ଼ ଆଖି ବନ୍ଦ କରିଛି, ଗୋଟେ ମାଙ୍କଡ଼ ପାଟି ବନ୍ଦ କରିଛି।
ସାଆନ୍ତେ।
ମହାତ୍ମା ଗାନ୍ଧୀ କଣ ଜାଣିନଥିଲେ ତିନିଟା ଅଶୁଭ ବୋଲି? ତିନିଟା ମାଙ୍କଡ଼ କାହିଁ ଥୋଇଲେ ସେଠି?
ସେ ତ କ'ଣ କରିବୁ କହନି, କାହିଁକି ତିନିଟା ଥୋଇଲେ ସେଠି?
ଆରେ ଅବଲୋକରା, ସଂସାରରେ ଯେତେ ଦେଖିବୁ ସବୁ ହଉଛି ତିନି ବାପା।
ସାଆନ୍ତେ। ସବୁ ତିନି।
ଏକଥା ମୁଁ କହୁନି। ଆରେ ଏଇ ତୁ ଦେଖୁନୁ, ଗୋଟେ କଥାରେ କହନ୍ତିନି, ଧାତିନି ତାତିନି ତାତିନି ତିନି ବଡ଼ ଜଞ୍ଜାଳ, ତିନି ପାଦ ଦାନ ଦେଇଣ ବଳି ଗଲା ପାତାଳ, ତ୍ରିଛକି ବାଟରେ ବାଟୋଇ ବାଟ ହୁଅଇ ବଣା, କଫ ବାତ ପିତ୍ତ ଏକାଠି ହେଲେ ଡାକେ ଶାଗୁଣା, ତିନି ଆଖିଆ ଯେଉଁ ମାଛ କେହି ଖାଆନ୍ତି ନାହିଁ, ତିନି ଦରବ ସମର୍ପିଲେ ବନ୍ଧୁତା ନଷ୍ଟ ହୁଅଇ।
ସାଆନ୍ତେ। ଆଉ
ଆଁ?
ଯାହା କହିଲେ ସତ ନା?
ଇଏ ହେଲା ତିନି।
ତିନି।
ଆଉ ଗୋଟେ ତିନି ଶୁଣିବୁ?
କହୁନାହାନ୍ତି।
ପୁରୁଣା କାଳିଆ ତିନି ଗୋଟେ କହୁଛି ଶୁଣୁ।
ଲାଗି ଲାଗିଆ ଥିବ ଆଉ।
ଅନାମିକା ନାମେ ଏକୋଇ ଗ୍ରାମ କୁମ୍ଭାର ଥିଲେ ତିନୋଟି। ଦୁଇଟି କୁମ୍ଭାର ଗଢ଼ାଗୁଡ଼ି କଲେ, ଗୋଟିଏ କୁମ୍ଭାର ଗଢ଼ିଲା ନାହିଁ। ଯୋଉ କୁମ୍ଭାରଟି ଗଢ଼ିଲା ନାହିଁ ସେ ହାଣ୍ଡି ଗଢ଼ିଲା। ତିନୋଟି ଦୁଇଟି ହାଣ୍ଡି ମିଳାମୁଳି ହେଲେ, ଗୋଟିଏ ହାଣ୍ଡି ମିଳିଲା ନାହିଁ। ଯୋଉ ହାଣ୍ଡିଟି ମିଳିଲା ନାହିଁ ସେ ଚାଉଳ ପଡ଼ିଲା। ତିନୋଟି ଦୁଇଟି ଚାଉଳ ଫୁଟାଫୁଟି ହେଲେ, ଗୋଟିଏ ଚାଉଳ ଫୁଟିଲା ନାହିଁ। ଯୋଉ ଚାଉଳଟି ଫୁଟିଲା ନାହିଁ ସେ କୁଣିଆ ଆଇଲେ। ତିନୋଟି ଦୁଇଟି କୁଣିଆ ଖିଆଖୁଇ କଲେ, ଗୋଟିଏ କୁଣିଆ ଖାଇଲା ନାହିଁ। ଯୋଉ କୁଣିଆଟି ଖାଇଲା ନାହିଁ ସେ ପୋଖରୀ ଖୋଳିଲା। ତିନୋଟି ଦୁଇଟି ପୋଖରୀ ଶୁଖି ଶୁଖା ଗଲେ, ଗୋଟିଏ ପୋଖରୀ ଶୁଖିଲା ନାହିଁ। ଯୋଉ ପୋଖରୀଟି ଶୁଖିଲା ନାହିଁ ସେ ବାଳିଆ ରହିଲେ। ତିନୋଟି ଦୁଇଟି ବାଳିଆ ଡିଆଁ ଡୁଇଁ କଲେ, ଗୋଟିଏ ବାଳିଆ ଡେଇଁଲା ନାହିଁ। ଯୋଉ ବାଳିଆଟି ଡେଇଁଲା ନାହିଁ ସେ ମାରିଦେଲା ଗୋଟେ ନାତ। 12 ହାତ ଲୁଗା ଚିରି ଗଲା ପୁଣି 13 ହାତ ପର୍ଯ୍ୟନ୍ତ।
ସାଆନ୍ତେ।
ଆଁ?
ଲେଖିଦେଲା ଯିଏ ଲେଖିଦେଇ ସେଥିରେ ଅଚିନ୍ତାରେ ବସିଯାଇଛି।
ହଁ।
ଆମେ ଘିରି ଘିରି ବୋଲୁଛନ୍ତି।
ହଁ।
ଏ ଶେଷରେ ଲେଖିଦେଲା, ତାର ତ ଯାହା ଲେଖିଲା ଲେଖିଲା, ମନ ଦୁଃଖ ନାହିଁ। ଏ 12 ହାତ ଲୁଗା ଚିରି ଯାଉଥିଲା 13 ହାତ ପର୍ଯ୍ୟନ୍ତ। ଏ ଲୁଗାଟା ତ ଆଜ୍ଞା 12 ହାତ ସାଆନ୍ତେ।
ହଁ।
ଏ 13 ହାତ ପର୍ଯ୍ୟନ୍ତ ଆଉ ହାତ ଚିରିଲା ଅଧିକ କେମିତି କ'ଣ ବାହାରକୁ ଚିରିକି ପଳେଇଲା?
ଅବଲୋକରାରେ, ଇଏ 12ଟା କିଏ?
ସାଆନ୍ତେ। ବାର କିଏ?
12 କିଏ?
ବାର କିଏ? ଏକରେ ଦୁଇ 12।
ହଁ, ଆରେ 12 କିଏ?
ବାର କିଏ?
ଏକ ପାଖରେ ଦୁଇଟା ଲେଖିଦେଲେ 12 ହବ।
12।
ଏକ ଦୁଇକୁ ମିଶେଇ ଦେଲେ କେତେ ହବ?
ତିନି ହବ।
ଇଏ ତିନିକୁ ଆଇଲା ନା? ଆଚ୍ଛା, ମତେ କହିଲୁ, ଇଏ 12ଟି କିଏ?
ସେ 12ଟା କିଏ?
ମୋ ବହୁ ବାର ବାରୁ ଆଳିଲ ଏତ ବୋଲୁଥାଏ ବାର ଘର ବହୁ ବାର।
ବୁଲୁଥାଏ ବାର ଘର ବହୁ ବାର ବାରୁ ଆଣିଲ।
ବାରକୁ ଛାଡ଼ି 13 ଭଜିଲେ।
ବାରକୁ ଛାଡ଼ି 13 ଭଜିଲେ।
ବାରକୁ ଛାଡ଼ି 13 ଭଜିଲେ।
ବାରକୁ ଛାଡ଼ି 13 ଭଜିଲେ।
ପିଣ୍ଡ ହେବ ନାର ଖାର ବହୁ ବାର ବାରୁ ଆଣିଲ ଏତ ବୁଲୁଥାଏ
ବାର ଘର ବହୁ ବାର ବାରୁ ଆଣିଲ।
ଇଏ ହେଲା 12।
12।
ଆଁ?
12।
ଏ ଅବଲୋକରା, 12ଟା କିଏ?
ସାଆନ୍ତେ। ବାରକୁ କିଏ?
ନାକ ପାଖରୁ ପବନ ଯାଉଛି ଠିକ 12 ଆଙ୍ଗୁଳି।
12 ଆଙ୍ଗୁଳି।
ବାପା, ଯେତେ ଲୋକ ଅଛନ୍ତି ନା ଜଗତରେ, ସମସ୍ତଙ୍କର ନାକ ପବନ ଯାଉଛି ଠିକ 12 ଆଙ୍ଗୁଳି।
ସାଆନ୍ତେ। ସାଆନ୍ତେ, ବାହାରକୁ ଯାଉଛି 12।
ହଁ।
ତାହେଲେ ଭିତରକୁ ତ ସେମିତି କେତେ ବାଟ ଯାଉଛି?
ଭିତରକୁ ବସୁଛି 12।
କୋଉ ଯାକେ ଯାଉଛି ସାଆନ୍ତେ?
ମାପି ଦଉନୁ, ଏଇ ନାକ ପାଖରୁ ମାପେ। 4।
4।
ତା ଉପରକୁ ଆଉ 4 ଆଙ୍ଗୁଳି ରଖ, ହେଲା ଟିକେ 8।
ସାଆନ୍ତେ।
ଏ ହାତଟା ନେଇକି ଆଉ 4 ସିଆଡ଼କୁ ଯୋଡ଼।
ଏଇ ହାତଟା ଉଠେଇ ନେଇକି ପୁଣି ସେଠିକି ଯୋଡ଼ିମି?
ହଁ, ଯୋଡ଼।
ରହିଥା, ଯୋଡ଼ି ହେଇନି। ହଁ, ଯୋଡ଼ି ହେଲା।
ଯୋଡ଼ି ହେଲା ନା?
ସାଆନ୍ତେ।
ଦେଖେ, ସେ ଆଙ୍ଗୁଳିର ଶେଷ କାଳି ଆଙ୍ଗୁଳିଟା କୋଉ ସିଧା ରହୁଛି?
ଏଇଠି ତ ରହୁଛି ଆଉ।
ଆଁ?
ଏଇଠି ଆଉ।
ଦେଖେଇ ଦେ ସେ ଜାଗାଟା କୋଉଟା। ଏଟା କଣ?
ସେଇଟା କଣ?
କଣ ହେଟା?
ସେଇଟା କଣ?
ଯେଉଁ ବାଟେ ଆସେ ଯିବ, ଯେଉଁ ବାଟେ ଆସେ ଯିବ, ସେହି ବାଟେ ଯାଇ, ତାହାର ନାମଟି ଦୁକୁ ଦୁକି ଯେ ବୋଲାଇ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଲୋକଟେ ମରିଗଲା।
ସାଆନ୍ତେ।
ଲୋକଟିଏ ମରିଗଲା ପରେ ତା ଗାଁ ଲୋକ, ପାଖ ଆଖ ଲୋକ ଆସିକି ସବୁ ଅନେଇକି କହିବେ,
ଆରେ ଲୋକଟା ମରିଗଲା, ତା ପାଟି ବାଟେ ତା ଜୀବନ ଯାଇଛି ରେ, ଦେଖୁନ ପାଟିଟା କେମିତି ମେଲା କରିଛି।
କେହି କେହି କହନ୍ତି, ଆହା, ଆଖି ବାଟେ ଜୀବନ ଗଲା ରେ, ଆଖିଟା ମେଲା କରୁଛି।
ଶୁଣୁ, ମେଲା କରିଛି, କେମିତି ଜଳି ଜଳିକି ଅନେଇଛି, କେମିତି ମରିଗଲା, କଣ କରିବୁ କହନି ଏଥର?
ଅବଲୋକରାରେ।
ସାଆନ୍ତେ।
ଜୀବନ ପାଟି ବାଟେ ଯାଏନି କି ଆଖି ବାଟେ ଯାଏନି।
ତାହେଲେ ସାଆନ୍ତେ, କୋଉ ବାଟେ ଜୀବନଟା ଯାଏ?
ମଣିଷ ଶରୀର ଭିତରକୁ ଜୀବନଟା ଯୋଉ ବାଟେ ଆସିଥାଏ ସେଇ ବାଟେ ଯାଏ।
ସାଆନ୍ତେ।
ସେଇଟା ହେଲା ଦୁକୁଦୁକି ବା ତାଳୁକା ରନ୍ଧ୍ର।
ରନ୍ଧ୍ର।
ଯୋଉଟା କହନ୍ତି ବ୍ରହ୍ମରନ୍ଧ୍ର।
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 ମୁଁ କହୁଛି ଓଡ଼ିଆ ଗୀତ, ପୁରାତନ ଗୀତ। କଣ କହିଲା? ବଙ୍କୁ ନାଳକୁ ଗଳକି ହୋ ସୁମନ, ବଙ୍କୁ ନାଳକୁ ଗଳକି
ହୋ ସୁମନ,
ବଙ୍କୁ ନାଳକୁ ଗଳକି ହୋ ସୁମନ,
ବଙ୍କୁ ନାଳକୁ ଗଳକି ହୋ ସୁମନ।
ବ୍ରହ୍ମରନ୍ଧ୍ରରୁ ବହୁ ଅଛି ପବନ, ବ୍ରହ୍ମ
ରନ୍ଧ୍ରରୁ ବହୁ ଅଛି
ପବନ, ବଙ୍କୁ ନାଳକୁ ଗଳକି ହୋ ସୁମନ,
ବଙ୍କୁ ନାଳକୁ ଗଳକି ହୋ ସୁମନ, ବଙ୍କୁ ନାଳକୁ ଗଳକି ହୋ ସୁମନ।
ତେଣୁ ଇଏ ହେଲା ବ୍ରହ୍ମରନ୍ଧ୍ର।
ସାଆନ୍ତେ।
ତାଳୁକା ରନ୍ଧ୍ର।
ତାଳୁକା।
ଆରେ ଅବଲୋକରା।
ସାଆନ୍ତେ।
ଗୋଟେ କଥା ମନ ଦେଇକି ଶୁଣିଥା।
କହୁନା।
ନାକ ପବନଟା ଯାଉଛି 12 ଆଙ୍ଗୁଳି।
12 ଆଙ୍ଗୁଳି ଆଉ।
ସବୁବେଳେ 12 ଆଙ୍ଗୁଳି।
ସାଆନ୍ତେ, ସତ କଣ ଯଦି ଯାଉଛି, କଣ ସମାନ ଭାବରେ ଏମିତି 12 ଆଙ୍ଗୁଳି ଯାଉଛି ନା ଜମା ଟିକେ ପଘାଟିଆ ହଉନି ନା?
ଅବଲୋକରା।
ସାଆନ୍ତେ।
24 ଘଣ୍ଟା ଭିତରେ ପ୍ରତ୍ୟେକ ମଣିଷ ନିଶ୍ୱାସ କେତେ ଥର ନିଅନ୍ତି ଜାଣିଛୁ?
କେତେ ନିଅନ୍ତି?
21,600 ଥର।
ମୋ ବାପ ଲୋ।
ହିସାବ ନେ।
କହୁନା।
ଦେଖେ ଅବଲୋକରା।
ସାଆନ୍ତେ।
ଗୋଟେ ମଣିଷ ଗୋଟେ ଥରେ ନିଶ୍ୱାସ ଭିତରକୁ ନେଇକି ବାହାରକୁ ଛାଡ଼ିବା ପାଇଁ 4 ସେକେଣ୍ଡ ସମୟ ଲାଗିବ।
ସାଆନ୍ତେ।
ଯଦି 4 ସେକେଣ୍ଡ ଲାଗିଲା, ଗୋଟେ ମିନିଟରେ ନେଲା 15 ଥର।
ସାଆନ୍ତେ।
ଯଦି ମିନିଟ କି 15 ଥର ନେଲା, ଗୋଟେ ଘଣ୍ଟାରେ କେତେ ଥର ନବ?
15 ଥର ହେଲେ ଆଜ୍ଞା ଇଏ ହେଲା 60 ମିନିଟ୍, 60 ଗୁଣନ 15, 1500 ନେବ, 900 ଥର ଆଉ।
900 ଥର ନେଲା ଗୋଟିଏ ଘଣ୍ଟାରେ ନିଶ୍ୱାସ।
ସାଆନ୍ତେ।
ଗୋଟିଏ ମଣିଷ ଯଦି ଘଣ୍ଟାକୁ 900 ଥର ହେଲା, ଦିନ ରାତି ମିଶିକି ହେଲା 24 ଘଣ୍ଟା।
ସାଆନ୍ତେ।
24 ଘଣ୍ଟାରେ କେତେ ଥର ନବ?
ଆଉ 24 ନୂଆ 216, 2ଟା ଶୂନ ବସେଇଦେବୁ, 21,600 ଆଉ।
21,600 ଥର 24 ଘଣ୍ଟାରେ।
ସାଆନ୍ତେ।
ଯଦି 21,600 ଥର, କଣ ସବୁବେଳେ ନାକ ପବନ 12 ଆଙ୍ଗୁଳି ଯିବ?
ସେଇ କଥା ମୁଁ କହିଲି, କଣ ସବୁବେଳେ ଧର କେତେବେଳେ ନଈ ବଢ଼ି ଯାଉଛି, ଛିଡ଼ି ଯାଉଛି, ପୁଣି ମଝିଲା ମଝିଲା ହେଇଯାଉଛି, ସେମିତି ୟାର ତ ଗୋଟେ କିଛି ଥିବ। ଆଉ ସବୁବେଳେ କଣ ସମାନ ନିଶ୍ୱାସ ଯାଉଥିବ କି?
କେତେ ଧର ତୁ ଦୌଡ଼ି ଗଲୁ କିଛି ବାଟ, 1 କିଲୋମିଟର ବାଟ ଦୌଡ଼ି ଗଲୁ, ତୋ ନାକ ପବନଟା ଠିକ 12 ଆଙ୍ଗୁଳି ପର୍ଯ୍ୟନ୍ତ ଯିବ?
ସାଆନ୍ତେ। ନା।
ଧଇଁ ସଇଁ ହବୁ ନା?
ଆଉ ପଳେଇବ ଗାଁ ମୁଣ୍ଡକୁ ମନ୍ତା ନିଶ୍ୱାସ।
କେତେ କେତେ ଆଙ୍ଗୁଳି ଯାଏ?
ସେଠି କେତେବେଳେ ଆଙ୍ଗୁଳି ଯାଏ?
ଶୁଣ, ଆଉ ଗୋଟେ ପଦ କହୁଛି।
ସାଆନ୍ତେ।
ଗାୟନେ ଷୋଡ଼ଶାଙ୍ଗୁଳ, ଭୋଜନରେ ବିଂଶ, ଗମନେ ଚୌବିଂଶ, ନିଦ୍ରା ଶୟନରେ ତ୍ରିଂଶ।
ରାମ ଜୟ ରାମ
ହରିନାରାୟଣ।
ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଗୀତ ଗାଇଲା ବେଳେ ନାକ ପବନ 16 ଆଙ୍ଗୁଳି ପର୍ଯ୍ୟନ୍ତ ଯାଏ।
ସାଆନ୍ତେ।
ଆଁ?
ଆପଣ ଏଇ ଯୋଉ ପଦେ ପଦେ ଗାଉଛନ୍ତି, ତାହେଲେ ସେ ଆପଣଙ୍କ ନିଶ୍ୱାସ 16 ଆଙ୍ଗୁଳି ପଳଉଛି।
16 ଆଙ୍ଗୁଳି ପର୍ଯ୍ୟନ୍ତ ଯିବ।
ଗାୟନେ ଷୋଡ଼ଶାଙ୍ଗୁଳ, ଭୋଜନରେ ବିଂଶ। ଆମେ ଯେତେବେଳେ ଖାଉଛନ୍ତି, ଖାଇବା ସମୟରେ 20 ଆଙ୍ଗୁଳି ପର୍ଯ୍ୟନ୍ତ ନାକ ପାଖରୁ ନିଶ୍ୱାସ ଯିବ।
ବାଇନ ଭାଇ, ଆମେ ଏଣିକି ଯେତେବେଳେ ଖାଇବା ଛାଡ଼ି ଛାଡ଼ି ଖାଇବା, କାହିଁକିନା ଖାଇଲା ବେଳେ ନିଶ୍ୱାସ 20 ଆଙ୍ଗୁଳି ପଳେଇବ, ମଝିରେ ଆଗରେ କିଏ ବଇଥିବ କି କରରେ ବଇଥିବ, ସେ ନିଶ୍ୱାସ ବାଜି ପୁଣି ଫେରି ଆସିନା ଆଖେଚା ନାଗିବ, ତୁ ଆଉ ଖାଇପାରିବୁନି ଜମା।
ଗମନେ ଚଉବିଂଶ, ଯେତେବେଳେ ଦୌଡ଼ିବୁ ସେତେବେଳେ 24 ଆଙ୍ଗୁଳି ପର୍ଯ୍ୟନ୍ତ ନିଶ୍ୱାସ ଯାଏ।
ଏଇ ଯେଉଁ 6 ଲାଇନ୍ ରାସ୍ତା ହେଇଛି ସାଆନ୍ତେ, ସେଇଥିରେ ଧାଇଁବୁ ସୁବିଧା ହେବ। ନା 24 ଆଙ୍ଗୁଳି ଯେତେବେଳେ ନିଶ୍ୱାସ ଯେତେବେଳେ କେତେବେଳେ ଗଛପତ୍ରରେ ହାବୁଡ଼ି ଯିବୁ, କେତେବେଳେ ବାଟରେ ଘାଟରେ ଲୋକ ବାଡ଼େଇ ହେଇଯିବେ, ଯୋଉଟା ସୁବିଧା ରାସ୍ତାରେ ନ
24 ଆଙ୍ଗୁଳି ଗମନେ ଚଉବିଂଶ, ନିଦ୍ରା ଶୟନରେ ତ୍ରିଂଶ।
ସାଆନ୍ତେ, ଶୋଇଲା ବେଳେ ତ ଲୋକଟା ନୀରବ ହେଇକି ଶୋଇଥିବ, 30 ଆଙ୍ଗୁଳି ପର୍ଯ୍ୟନ୍ତ କାହିଁକି ଯିବ?
ଆଁ? ଅବଲୋକରାରେ।
ସାଆନ୍ତେ, ମୁଁ ଜାଣିପାରିନି।
କଣ?
ଏ ବାଇନା ହେଇ ଯେତେବେଳେ ଶୋଇଥିବ, ଘର ଫେସୁ ଘର ଫେସୁ, ତା ପେଟ ଉଠି ଯାଉଥିବେ, ବାପ ଡମ୍ବରୁ ସେମାନେ ପେଟ ଉଠି ଯାଉଥିବ, ଘର ଫେସୁ ଘର ଫେସୁ।
ଆରେ ହେ, 30 ଆଙ୍ଗୁଳି ପର୍ଯ୍ୟନ୍ତ ନିଶ୍ୱାସ ଯିବ ଶୋଇଲା ବେଳେ।
ସାଆନ୍ତେ, ଶୋଇଲା ବେଳେ। ସାଆନ୍ତେ, ଆଉ ତ କ'ଣ କାମ ଥବ?
ଆଁ? ହଁ, ଶୁଣିବୁ?
ମଣିଷ ଜୀବନରେ
ବ୍ୟାୟାମ 40 କିବା ଅଧିକ ଚଳଇ, ମୃତ୍ୟୁ କାଳେ 49 ଘର ଖୋଲି ଯାଇ। ଯେତେବେଳେ ଏକ୍ସରସାଇଜ କରୁଛ, ବ୍ୟାୟାମ କରୁଛ, ସେତେବେଳେ 40 ଆଙ୍ଗୁଳି ପର୍ଯ୍ୟନ୍ତ ନିଶ୍ୱାସ ଯିବ।
ଯୋଗ ଯେତେବେଳେ କର।
ହଁ, ଆଉ ଯେତେବେଳେ ମରିବୁରେ ଅବଲୋକରା, ପ୍ରାଣ ପ୍ରୟାଣ ସମୟ ଯେତେବେଳେ ହବ, ସେତେବେଳେ 49 ଆଙ୍ଗୁଳି ପର୍ଯ୍ୟନ୍ତ ପବନ ପଳେଇବ।
ସାଆନ୍ତେ, ଯେତେବେଳେ ଦେଖିଲ ଲୋକଟା ମରିବା ସମୟ ହବ, ତା ପୂର୍ବରୁ ତାକୁ ଯଦି ଖଟରେ ଶୋଇଥିବ ତଳକୁ କରିଦେବ। କାହିଁକିନା ଆଜ୍ଞା 49 ଆଙ୍ଗୁଳି ଯେତେବେଳେ ପବନ ଯିବ, ଯଦି ଉଚ୍ଚା ଖଟରେ ଶୋଇଥିବ ସେ ଛାତ ଛପର ଉଠେଇ ନେବ।
ଆରେ 49 ଆଙ୍ଗୁଳି କଣ ଜାଣିଛୁ?
ସେଇଟା କ'ଣ ସାଆନ୍ତେ, ସେଇଟା ମୁଁ ଜାଣିପାରୁନି।
ପବନ କେତେ ଖଣ୍ଡ ଅଛି ସଂସାରରେ?
ପବନ ତ ସମୁଦାୟ ଗୋଟେ।
ମେଘ କେତେ ଖଣ୍ଡ?
ମେଘ ତ ଚାରି ମେଘ ଆପଣ ସେଦିନ କହୁଥିଲେ।
କଣ କଣ?
ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର।
ଆଉ ଜବର ଜ୍ଞାନ ତୋର ହେଲାଣି। କଣ
ସେଇଟା କହୁଥିଲେ, ମୋ ମନରେ ଥିଲା ପରା ଚାରି ମେଘ କଥା।
ପବନ ହେଲା 49 ଖଣ୍ଡ, ମୁଁ କହୁନି।
ସାଆନ୍ତେ, ଗାଉନାହାନ୍ତି।
ଗୋଟେ ଓଡିଆ ପଦ ଗାଇବି। 49 ପବନ ବହିଲା ଘନ ଘନ, ଭାଙ୍ଗିଲା ରାଜ୍ୟ କୋଠା ବାଡ଼ି, ଭାଙ୍ଗିଲା ରାଜ୍ୟ କୋଠା ବାଡ଼ି। 49 ପବନ ଯେତେବେଳେ ବହିବ ସେତେବେଳେ ସମ୍ଭାଳି ହବନି ଏ ଅବଲୋକରା।
ସାଆନ୍ତେ,
ପଞ୍ଚଭୂତ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଇଏ ପଞ୍ଚଭୂତକୁ ନେଇକି କେହି ଖେଳ ଖେଳିଛି ଆଜି ପର୍ଯ୍ୟନ୍ତ?
ପଞ୍ଚଭୂତ, ଇଏ ପାଞ୍ଚ। ନା।
ଅବଲୋକରା, ପୃଥ୍ୱୀ ଯଦି ଟିକିଏ ମୁଣ୍ଡ ହଲେଇ ଦବ, ଭୂମିକମ୍ପ ହବ, ସବୁ ନଷ୍ଟ ହେଇଯିବ।
ସାଆନ୍ତେ, ଦେଖୁନାହାନ୍ତି ନା ଚିନିଲେ ସେ ବର୍ଷ କ'ଣ ହେଲା, ସବୁ କୋଠା ବାଡ଼ି ସବୁ ଭୁଷୁଡ଼ି ପଡ଼ିଲା।
ପୃଥ୍ୱୀ ଆପ ହେଲା ଜଳ, ଯଦି ଜଳ ଟିକିଏ ମୁଣ୍ଡ ଟେକିଦବ ତାହେଲେ ସଂସାର ରହିବ?
ସାଆନ୍ତେ, 1999 ମସିହା ବାତ୍ୟା କଥା ମନ।
ତାପରେ ଆଇଲା ତେଜ, ଯଦି ସୂର୍ଯ୍ୟ ଟିକିଏ ରାଗିକି ଟିକିଏ ଜୋରେ କିରଣଟା ଦେଇଦେବେ, ସଂସାର ଆଉ ରହିବ?
ଗତ ବର୍ଷ ସନଷ୍ଟ୍ରୋକରେ କେତେ ଲୋକ ମରିଗଲେ, ସବୁ ଟଙ୍କା।
ପୃଥ୍ୱୀ, ଆପ, ତେଜ, ବାୟୁ, ଯଦି ପବନ ଥରେ ମୁଣ୍ଡ ଟେକିଲା ତାହେଲେ ଏ ଜୀବ ଜଗତ ଆଉ ରହିବ?
ବାପ, ଚାଳ ଛପର ରହିବନି।
ଆକାଶ ଯଦି ଚାହିଁଲା ତାହେଲେ ଯେତିକି ଘଡ଼ଘଡ଼ି ବିଜୁଳି, କେତେ ବଜ୍ରପାତରେ ଲୋକ ମରୁଛନ୍ତି ରେ।
ସାଆନ୍ତେ,
ଗୋଟିଏ ଭୂତକୁ ବି ଆମେ ଆୟତ୍ତ କରିପାରିବାନି, ପାଞ୍ଚଟା ଭୂତ କଥା ଛାଡ।
ଭଗବାନ ଭଗବାନ ଭଗବାନ।
ଏ ଅବଲୋକରା, ତେଣୁ ଈଶ୍ୱର କେତେବେଳେ କାହାକୁ କଣ କରିଛନ୍ତି ସେ କଥା ଭଗବାନ ଜାଣନ୍ତି।
ସାଆନ୍ତେ, ସିଏ ଲୀଳାମୟ ପୁରୁଷ, ହେ ଲୀଳାମୟ, ତୋ ଲୀଳା କିଏ ବୁଝିବ ଲୋ ମା।
ଅବଲୋକରା ରେ।
ସାଆନ୍ତେ,
ତେଣୁକରି କହୁଛି ବାପା, ସବୁ କ୍ଷେତ୍ରରେ ସବୁ ସମୟରେ ମନେ ରଖିଥା ବାପା, ଇଏ ହେଉଛି ଗୋଟିଏ କଥା ଯେ ଠାକୁରଙ୍କୁ ଟିକେ ଧ୍ୟାନ କର, ଆମକୁ ସିଏ ପଠେଇଛନ୍ତି, ଆମେ କୁଣିଆ ହେଇକି ଆସିଛନ୍ତି।
ଶାନ୍ତି, ଶାନ୍ତି।
ଏ ଘରେ ମାନବ କୁଣିଆ, ଆମେ କୁଣିଆ ନା?
ସାଆନ୍ତେ, ଟିକେ ବାଗେଇ ଦିଅ।
ଆଁ? ଆମେ ସଭିଏଁ ଅଢ଼େଇ ଦିନିଆ, ଏ ଘରେ ମାନବ।
ମାନବ କୁଣି, ଆମେ ସଭିଏଁ ଅଢ଼େଇ ଦିନିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ। ସମୟ ହେଇଗଲାଣି। ଚାଣକ୍ୟ କଣ କହୁଛନ୍ତି ଶୁଣିବା। ଚାଣକ୍ୟ କହନ୍ତି, ଅର୍ଥନାଶଙ୍ଗ ମନସ୍ତାପଙ୍ଗ ଗୃହେ ଦୁଶ୍ଚ ରୀତାନି ଚ ବଞ୍ଚନଂ ଚାପମାନଂ ଚ ମତିମାନ ପ୍ରକାଶୟେତ। ଅର୍ଥ, ବୁଦ୍ଧିମାନ ଲୋକ, ଯେଉଁମାନେ ଚାଲାଖ ଲୋକ, ଅର୍ଥ ନାଶଜନିତ ମନସ୍ତାପ, ପରିବାର ବର୍ଗଙ୍କର କଳଙ୍କିତ ଚରିତ୍ର, କୌଣସି ବିଷୟରେ ଠକି ଯାଇଥିବା ଘଟଣା ଏବଂ କାରଣ ଅକାରଣରେ ଅପମାନିତ ହୋଇଥିଲେ ମଧ୍ୟ ପ୍ରକାଶ କରନ୍ତି ନାହିଁ। ଅର୍ଥ, ଯିଏ ଚାଲାକ ଲୋକ ନିଜ ଘର କଥା ବାହାରେ କେବେ କହିବନି। ମାନିଲେ ମଙ୍ଗଳ ହବ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।